ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଏବଂ ସବୁବେଳେ ଚେଷ୍ଟା କରିବେ, ଭିଡ଼ିଓକୁ ଯଦି ଆପଣ ଦେଖୁଥାନ୍ତି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ ଦେବା ସହିତ ଭିଡ଼ିଓଟିକୁ ଆପଣ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ, ଯେଉଁଦ୍ୱାରା କି ସେମାନେ ମଧ୍ୟ ଦେଖିବାର ସୁଯୋଗ ଦିଅନ୍ତୁ। ଆଜି ଆମେ ଆଲୋଚନା କରିବା ତୁଳସୀ ଗଛ ଯଦି ଆପଣ ଏମିତି ଜାଗାରେ ଲଗେଇଛନ୍ତି କିମ୍ବା ଆପଣ ଭୁଲ ରଖିଛନ୍ତି, ତାହେଲେ ଆପଣଙ୍କ ଘରରେ ଦୁର୍ଭାଗ୍ୟ ତ ହେବା ସହିତ ଆପଣ ଘରରେ ସବୁବେଳେ ଉନ୍ନତି ରହିବା ସହିତ ଧନର ଅଭାବ ହେବ, କଳି ଝଗଡ଼ା ହେବ ଏବଂ ସବୁବେଳେ ଘରର ଖରାପ ହେବ। ଯେମିତି ଆପଣମାନେ ଜାଣିଛନ୍ତି, ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଗଛକୁ ବହୁତ ମହତ୍ତ୍ୱ ଦିଆଯାଇଛି ଏବଂ ତୁଳସୀ ଗଛକୁ ଆପଣ ଯଦି ଘରେ ଲଗାଉଛନ୍ତି, ତାହେଲେ ବାସ୍ତୁଦୋଷ ଦୂର ହେବା ସହିତ ସବୁ ପୁରାଣ ଧର୍ମଗ୍ରନ୍ଥ ଅନୁସାରେ ତୁଳସୀ ଗଛକୁ ପବିତ୍ର କହିବା ସହିତ ପୂଜନୀୟ, ଶୁଦ୍ଧ ଓ ଦେବୀଙ୍କ ସ୍ୱରୂପ, ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମଧ୍ୟ ମାନାଯାଇଛି। ଯଦି ପୁରାଣ ମାନ୍ୟତା ଅନୁସାରେ ଯଦି ଆମେ ତୁଳସୀ ଗଛକୁ ଘର ପରିବାର ଲୋକଙ୍କର ରୋଗ ମୁକ୍ତି ପାଇଁ ମଧ୍ୟ ଏହା ଉତ୍ପନ୍ନ ହୋଇଥାଏ ଏବଂ ତା ସହିତ ଜୀବନର ମଧ୍ୟ ଯଦି ଉନ୍ନତି, ଧନ ପାଇଁ ହିଁ ତୁଳସୀ ଗଛ ବହୁତ ମହତ୍ତ୍ୱପୂର୍ଣ୍ଣ। ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଗଛକୁ ମନେ ରଖନ୍ତୁ ମାତା ଲକ୍ଷ୍ମୀ ସହିତ ତୁଳନା କରିବା ସହିତ ଯେଉଁ ଘରେ ତୁଳସୀ ଗଛ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ସେଇଟାରେ ହିଁ ନିଶ୍ଚିତ ଭଗବାନ ବିଷ୍ଣୁ ରହିଥାନ୍ତି ଏବଂ ସଦୈବ ତାଙ୍କର କୃପା ସେଇ ଘର ଉପରେ ଥାଏ। ଏବଂ ଯଦି ଆପଣ ଘରର ନେଗେଟିଭ୍ ଜିନିଷ ବହୁତ ମାତ୍ରାରେ ଅଛି, ତାହେଲେ ଏଇ ତୁଳସୀ ଗଛ ଘରର ଖରାପ ଜିନିଷକୁ ଦୂର କରିଥାଏ, ନେଗେଟିଭ୍ ଜିନିଷକୁ ଦୂର କରିଥାଏ। କିନ୍ତୁ ଆପଣ ଧ୍ୟାନ ରଖିବା କଥା, ତୁଳସୀ ଗଛର କୁ କେବେ ବି ଘରର ଦକ୍ଷିଣ ଭାଗରେ ଲଗାଇବା କଥା ନୁହେଁ। ଘରର ଦକ୍ଷିଣ ଦିଗରେ କେବେ ବି ଭୁଲରେ ତୁଳସୀ ଗଛ ଲଗାଇବେ ନାହିଁ। ଯଦି ଘର ତୁଳସୀ ଗଛ ଦକ୍ଷିଣ ପଟେ ଲଗାଇବେ, ଏହା ବହୁତ ଖରାପ ହୋଇଥାଏ। ଘରର ସବୁବେଳେ ଅମଙ୍ଗଳ ଲାଗି ରହିଥାଏ, ଆର୍ଥିକ ଅନାଟନ ସବୁବେଳେ ଲାଗି ରହିବ ଏବଂ ତା ସହିତ ଘରରେ ସବୁବେଳେ ଦୁଇ ସମସ୍ତଙ୍କର ମନ ଭଲ ରହିବ ନାହିଁ ଏବଂ ସବୁବେଳେ କଳି ଝଗଡ଼ା ଆପଣଙ୍କ ଘରେ ହେବ। ତା ସହିତ ମନେ ରଖନ୍ତୁ, ଯଦି ତୁଳସୀ ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ତୁଳସୀ ଗଛ ସବୁବେଳେ ଶୁଭ ହୋଇଥାଏ। ଘରର ଈଶାନ କୋଣ କିମ୍ବା ପୂର୍ବ ଦିଗକୁ ଲଗାନ୍ତୁ ଏଇ ତୁଳସୀ ଗଛ, ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ରବିବାର ଛାଡ଼ି ଅନ୍ୟ ଦିନମାନଙ୍କରେ ଆପଣ ପୂଜା ଅର୍ଚ୍ଚନା କରିପାରିବେ କିମ୍ବା ଜଳ ଦେବେ, କିନ୍ତୁ ଭୁଲରେ ବି ରବିବାର ଦିନ ଆପଣ ଜଳ ଦେବେ ନାହିଁ। କାରଣ ରବିବାର ଦିନ ଆପଣ ଯେଉଁ ଜଳ ଦେବେ, ହୁଏତ ସୂର୍ଯ୍ୟଗ୍ରହ ଆପଣଙ୍କର ଖରାପ ରହିବ। ସେଥିପାଇଁ ଆପଣ ରବିବାର ଦିନ ଆପଣ ଜଳ ନ ଦେଇ ପୂଜା ଅର୍ଚ୍ଚନା କରିପାରିବେ, କିନ୍ତୁ ରବିବାର ଦିନ ଜଳ ଚଢ଼ାନ୍ତୁ ନାହିଁ। ତା ସହିତ ମନେ ରଖନ୍ତୁ, ଯଦି ଆପଣ ଗୁରୁବାର ଦିନ ତୁଳସୀ ଗଛ ମୂଳେ ଯଦି କଞ୍ଚା କ୍ଷୀର ଆପଣ ଦେଉଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କର ଘରେ ସବୁବେଳେ ଧନର ବର୍ଷା ହେବ। ଏବଂ ବୃହସ୍ପତିବାର ଯେମିତି ଜାଣିଛନ୍ତି, ବୃହସ୍ପତି ଗ୍ରହଙ୍କର କାରକ ଦିନ, ଧନର ସମସ୍ୟା ଯେଉଁ ଥାଏ, ତାହେଲେ ଆପଣ ଗୁରୁବାର ଦିନ ତୁଳସୀ ଗଛ ମୂଳେ କ୍ଷୀର ଅର୍ପଣ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଧନ ସମସ୍ୟା ଦୂର ହେବ। ତା ସହିତ ମନେ ରଖନ୍ତୁ, ଆପଣ ରବିବାର ସନ୍ଧ୍ୟା ଛାଡ଼ି ବାକି ଅନ୍ୟ ସବୁ ଦିନରେ ଦୀପ ଆପଣ ଯେଉଁ ସକାଳ ସନ୍ଧ୍ୟା ଜଳାଉଛନ୍ତି, ତାହେଲେ ଆପଣ ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ରହିବ। ତା ସହିତ ସବୁବେଳେ ଧନ ଯୋଗ ଆପଣଙ୍କ ଘରେ ଅଶାନ୍ତି, ଧନ ଅଭାବ ହେଉଛି, ନିଶ୍ଚିତ ଦୂର ହେବ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଘରେ ଆପଣଙ୍କର ଧନ ସବୁବେଳେ ରହିବ। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତୁଳସୀ ଗଛ ମୂଳେ ସବୁବେଳେ ସକାଳୁ ଏବଂ ସନ୍ଧ୍ୟା ସମୟରେ ଆପଣ ଦୀପ ଗୋଟେ ଅର୍ପଣ କରିବା କଥା, କେବଳ ରବିବାର ଦିନ ଛାଡ଼ି। ଯଦି ଏମିତି ଆପଣ କରିବେ, ତାହେଲେ ଘରରେ ସବୁବେଳେ ସକାରାତ୍ମକ ଉର୍ଜା ରହିବ ଏବଂ ତା ସହିତ ଘରରେ ସବୁବେଳେ ସୁଖ ଶାନ୍ତି ରହିବା ସହିତ ଘରେ ସ୍ଥାୟିତ୍ୱ, ମାନେ କହିବା ପାଇଁ ଗଲେ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ଏବଂ ଯେମିତି ଆପଣମାନେ କହିଛି, ପ୍ରଥମରୁ ମୁଁ କହିଛି କି ତୁଳସୀ ଗଛ ଯେଉଁଠି ଜାଗାରେ ଥାଆନ୍ତି, ସେଠି ଭଗବାନ ବିଷ୍ଣୁଙ୍କ ବାସ ମଧ୍ୟ ଥାଏ ସେଇ ଘରେ। ତ ଭୁଲରେ ବି କେବେ ବି ଘରର ଦକ୍ଷିଣ ଦିଗରେ ତୁଳସୀ ଗଛ ରଖିବେ ନାହିଁ କିମ୍ବା ତୁଳସୀ ଗଛ ପୂଜା ଅର୍ଚ୍ଚନା କରିବେ ନାହିଁ ଏବଂ ଅନ୍ୟ ଦିଗରେ ପୂର୍ବ ଐଶାନ୍ୟ କୋଣରେ ତୁଳସୀ ଗଛ ଲଗାନ୍ତୁ, ଯେଉଁଟି ବହୁତ ଶୁଭ। ଏବଂ ଭୁଲରେ ବି ମନେ ରଖନ୍ତୁ, ତୁଳସୀ ଗଛର ଗୋଡ଼ ଯେମିତି ନ ବାଜେ ସେଭଳିଆ ଦେଖିବା ପାଇଁ ଚେଷ୍ଟା କରିବେ। ତା ସହିତ ତୁଳସୀ ଗଛର ପତ୍ର ଯେମିତି ଏମିତି ଜାଗାରେ ନ ପକାନ୍ତୁ ଯେମିତି ପତ୍ର କାହାରି ପାଦରେ ପଡ଼ି ମାଡ଼ନ୍ତୁ। ଏବଂ ତୁଳସୀ ପତ୍ର ଯଦି ବା ଆପଣ ଝଡ଼ି ପଡ଼ୁଛି, ସେ ପତ୍ରକୁ ସାଇଡ଼୍ କରି ରଖନ୍ତୁ, ଯେମିତି ଲୋକ ମାଡ଼ିକି ସେ ତୁଳସୀ ପତ୍ର ଘର ଲୋକ ନ ଯାଆନ୍ତି। କାରଣ ମାତା ଲକ୍ଷ୍ମୀଙ୍କ ଯଦି ଆପଣ ତୁଳସୀ ପତ୍ର ମାଡ଼ିବେ କିମ୍ବା ତୁଳସୀ ପତ୍ର ଅନନେସେସରି ଛିଡ଼ଉଥିବେ, ତାହେଲେ ମନେ ରଖନ୍ତୁ ଘରର ଧନ ଅଭାବ ସବୁବେଳେ ଲାଗି ରହିବ। ସେଥିପାଇଁ ଯଦି ବା ତୁଳସୀ ଗଛ ପତ୍ର ଆପଣ ତୋଳୁଛନ୍ତି, ବାହାରେ ଥିବା ତୁଳସୀ ଗଛ ପତ୍ର ତୋଳନ୍ତୁ। କେବେ ତୁଳସୀ ଚଉରାରେ କେବେ ବି ଭୁଲରେ ମନେ ରଖନ୍ତୁ ପତ୍ର ଛିଡ଼େଇବେ ନାହିଁ। ଆଉ ଯଦି ବା ଏମିତି ନାହିଁ ଗଛ କେଉଁ ଜାଗାରେ କି ବାଧ୍ୟ ହେଇ ଆପଣ ତୁଳସୀ ଗଛ ମୂଳରୁ ପତ୍ର ଛିଡ଼ାଇବା ପାଇଁ ଯାଉଛନ୍ତି, ତାହେଲେ ମାତାଙ୍କର ଅନୁମତି ନିଅନ୍ତୁ କି ମାତା, ମୁଁ ଏଇ ପତ୍ରଟି ନେଉଛି, ଏଇ କାମ ମୋତେ ଅନୁମତି ଦିଅନ୍ତୁ। କାରଣ ଯଦି ଆପଣ ଯେମିତି ଜାଣିଛନ୍ତି, ଆମ ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଗଛ ମୂଳେ ମାତା ଲକ୍ଷ୍ମୀଙ୍କର ବାସ ରହିବା ସହିତ ଭଗବାନ ବିଷ୍ଣୁଙ୍କର ମଧ୍ୟ କୃପା ରହିଥାଏ। ଯଦି ଆପଣ ତାଙ୍କୁ ପତ୍ର ଛିଡ଼େଇବେ, ହୁଏତ ତାଙ୍କର ଖରାପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, ହୁଏତ କୋପ ସେ କରିପାରନ୍ତି ମାତା ଲକ୍ଷ୍ମୀ। ସେଥିପାଇଁ ତୁଳସୀ ଗଛକୁ ସମ୍ମାନ ସହକାରେ ପତ୍ର ଛିଡ଼ାନ୍ତୁ, ଯଦ୍ୱାରା କି ଆପଣଙ୍କୁ କୌଣସି ଅସୁବିଧା ହେବନି। ଏବଂ ତୁଳସୀ ପତ୍ର ଛିଡ଼ାଇବା ପାଇଁ ହେଲେ ଆପଣ ନାରୀ ଯଦି ହେଇଥିବେ କିମ୍ବା ପୁରୁଷ, ସ୍ନାନ କରିସାରିଲା ପରେ ହିଁ ତୁଳସୀ ଗଛ ତୁଳସୀ ଚଉରାରୁ ହିଁ ପତ୍ର ତୋଳନ୍ତୁ। ବାକି ଅନ୍ୟ ଜାଗାରେ ଆପଣ ଅଗାଧୁଆ ନେଇପାରିବେ, କିନ୍ତୁ ତୁଳସୀ ଗଛ ମୂଳରୁ ଯଦି ପତ୍ର ଆପଣ ଛିଡ଼ାଇବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଗାଧେଇଥିବା ଦରକାର, ସ୍ନାନ କରିଥିବା ଦରକାର। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚିତ ଦିଅନ୍ତୁ। ଏବଂ ଆପଣମାନଙ୍କୁ ବହୁମୂଲ୍ୟ ମତାମତ ଆମମାନଙ୍କୁ ପ୍ରେରଣା ଦେଉଛି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ନେଇକରି ଆସିବା ପାଇଁ। ସବୁବେଳେ ହସରେ ରୁହନ୍ତୁ, ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ଚ୍ୟାନେଲକୁ ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣ ରିଲେଟିଭ୍ ବନ୍ଧୁମାନଙ୍କୁ, ସେମାନଙ୍କୁ ମଧ୍ୟ ସୁଯୋଗ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।